Good evening all of you and welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଶୀଘ୍ର ପହଞ୍ଚିଯିବ। ତ ସକାଳୁ ତ କିଛି ଭିଡ଼ିଓ ବନେଇ ପାରିନାହିଁ। ତ ଆମର ପ୍ଲାନ୍ ଥିଲା ସନ୍ଧ୍ୟାବେଳକୁ ଗୋଟେ ମାନେ ପୁରୀ ତରକାରୀ କରିକି ଖାଇବୁ ଆମେ ସାଙ୍ଗରେ ଯେତିକି ଫ୍ୟାମିଲି ଆମେ ଅଛୁ। ତ ସେଇଟା ବି ଏବେ ଦେଖୁଛି, ଆପଣମାନଙ୍କୁ ସେୟାର କରୁଛି। ତ କ'ଣ ଚାଲିଛି କ'ଣ ନାହିଁ ଦେଖନ୍ତୁ। ପୁରୀ ବେଲା ଚାଲିଛି, ଏପଟ ଭାଉଜ ବସିଛନ୍ତି, ସୁଧା ବାପୁ ଚୁଲିରଟା ହଉଛି ଆଉ ସୁଧା ବାଡ଼ି ଛାଙ୍କୁଛନ୍ତି। ଏଠି ପୁରୀ ଅଧା ଅଲରେଡ଼ି ହେଇସାରିଲାଣି, ତରକାରୀ ହେଇନି, ଏପରେ ହବ। ଆଉ ସୁଧା ବା ଚୁଲି ପାଖରେ ବସିତେ କେମିତି ଲାଗୁଛି?
ଆଜ୍ଞା।
ପୁରୀଟା ଛାଙ୍କୁଛ ରାତିରେ।
ଗୋଟେ ଦିନ ଭଲ ଲାଗୁଛି।
ଭଲ ଲାଗୁଛି ଆଉ ସବୁବେଳେ ତ ଗ୍ୟାସରେ ରୋଷେଇ ହଉଛି ଆଉ ଚୁଲିଟା ହଁ ତା ଚାର୍ମଟା ଅଲଗା,
ଚୁଲିର ରୋଷେଇ ଗୋଟେ ଅଲଗା ନି,
ଟେଷ୍ଟ ଭଲ।
ଟେଷ୍ଟ ମିଠା ଲାଗେ ଖାଦ୍ୟଟା।
ଚୁଲିର ଟେଷ୍ଟ ଅଲଗା ନି। ଫ୍ରେଣ୍ଡ, ସେଠି ମସଲା କଷା ଚାଲିଛି, ପୁରା ଜୋରସୋରରେ ଚାଲିଛି ମସଲା କଷା। ଏପରେ ମଟର ଆଳୁ ପଡ଼ିବ ଆଉ ନା କ'ଣ ସୁଧା ବା?
ହଁ।
ଦେଖ ମାନେ ଦେଖ ଲୋ ସାଡୁ।
ଚୁଲିରେ ଟିକେ
ସୁଧା ବା ପୁରା ଟେଷ୍ଟି ରାନ୍ଧନ୍ତି କିନ୍ତୁ ତରକାରୀ ଗୁଡ଼ା। ଏଇଟା ଗୋଟେ ଢାଳି ଦବ ବୋଧେ?
ନା ସେ ବର୍ଷା ସବୁ
ୟା ଦେହରେ ଢଳା ହବ।
ପାଣି ବର୍ଷା।
ପାମ୍ପଡ଼ ଛଙ୍କା ସଇଲା, ମୁଁ ଏବେ ଖାଉଛି। ଗୀତାରେ ଖାଇସାରିଛ ନା ପାମ୍ପଡ଼?
ହଁ।
ମସଲା ଜଣା ପଡୁନି ଟିକେ ପିତା ଦେଇଦେଲେ ଟେଷ୍ଟ ହେଇଯିବ ଆଉ ହେଇଯିବ। ସେଇଟା ପକେଇଦେଲେ ଟେଷ୍ଟ ହେଇଯିବ। ଟିକେ ଗୋଳେଇ ଦେଲେ, ଧନିଆ ପତ୍ର ଦେଇଦେଲେ, ଟିକେ ଚିନି ଦେଇଦେଲେ ହେଇଯିବ। ନା ଲଙ୍କା
ଦେଇନ ଟୋଟାଲ ଲଙ୍କା ଗୁଣ୍ଡ?
ଦେଇଛି ଟିକେ ଇରାନ ପାଇଁ ଆଉ ଟିକେ ଆମେ ଟିକେ ଗୋଳେଇକି ଖାଇବା।
ଅଳ୍ପ ଟିକେ ଇରାନ
ଫାଇନାଲି ତରକାରୀ ହେଇଗଲା। ଆମର କରେଇର ଜାଗା ଧଇଲାନି ତ, ତା ପାଇଁ ବାଧ୍ୟ ହେଇକି ଆମେ ଗୋଟେ ମାଣ୍ଡିଆରେ ବସେଇନୁ।
ମାଡ଼ିଆ
ମାଡ଼ିଆ ମାଡ଼ିଆ ମାଡ଼ିଆ
ମାଣ୍ଡିଆ ନା ଯାଉ?
ସେ ଯାହା
ମାଡ଼ିଆ
ନା କରେଇ ସେମିତି
ହଉ,
ବଟ ମାଣ୍ଡିଆ ବଟ ମାଡ଼ିଆ।
ବାଲେଶ୍ୱର କୁହନ୍ତି ମାଣ୍ଡିଆ ଆମର।
ଆଚ୍ଛା,
ତମେ ଯାଉନ ପତ୍ର ନିଅ।
ଭାଉଜ ଯାଇଛନ୍ତି ଧନିଆ ପତ୍ର ପାଇଁ, ପାଣିରେ ଟିକେ ପଡ଼ିବ।
ସୁଧା ବା ହେଲା ସ୍ପେଶାଲ ରୋଷେଇଆ।
ମାନେ ହେଡ କୁକର ସୁଧା ଭାଉଜ।
ହଁ। ହଁ, ଆଉ ତମେ କଣ ଏଠି ଖାଇତେ ଆଇଛ?
ଆଚ୍ଛା। ଆଉ ତାଙ୍କ ଆସିଷ୍ଟାଣ୍ଟ କିଏ?
ତମେ କଣ ଏଠି ଖାଇତେ ଆଇଛ?
ଆସିଷ୍ଟାଣ୍ଟ ମୋର ସବୁ ସାନ ଭଉଣୀ ଅଛନ୍ତି।
ମୁଁ ମତେ ଡାକଣା ହାରି ମୁଁ ଆସିଛି, ଡାକି ଦେଇଛ ଜରକ, ମୁଁ ଆସିଛି ଖାଇବା ପାଇଁ। ମୁଁ ଆକ୍ଚୁଆଲି
ତ ଛୁଆମାନେ ଏଠି ସବୁ ମସଲା ଡବା ଗୋଡେଇ ଦେଲେ ଖାଇବେ ବୋଲି ଏତେ ବ୍ୟସ୍ତ ହେଲେଣି।
ଲାଗିଲାଣି।
ଏଇଟା କଣ ଏଡ ବଡ ବଡ ପାମ୍ପଡ଼, ଟିକିଲି ଭଳିଆ ହେଇଛି, ବଡ ବଡ ଟିକିଲି, ବେଙ୍ଗଲୀ ଟିକିଲି ପକାନ୍ତିନି।
ଭୋକ ଲାଗିଲାଣି। ଏଠି ପାମ୍ପଡ଼, ଛୁଆ ପାମ୍ପଡ଼ ଛଣା ହେଇ ରଖା ହେଇଛି। ଏଠି ପୁରୀ ଅଲରେଡି ହେଇଗଲାଣି।
ପୁରୀ ଖାଇଲୁ ଏଇଟା।
ମାନେ କରେଇ ତାତି ହଉଛି ତ ସେଥିପାଇଁ ଟିକେ ଇଏ ହେଇଗଲା ଆଉ।
ଚୁଲିର କରିବାର ଅଭ୍ୟାସ ନାହିଁ।
ତ ଫାଇନାଲ ଏବେ ଧଣିଆ ପତ୍ର ନେଇକି ଆଇଲେ ପକେଇଦବା। ଧୋଇଛ ନା ଭାଉଜ?
ହଁ, ଏଇ ବେସିଂ କତିରେ।
ପାଣି ଅଛି ନା?
ନା, ପାଣି ନାହିଁ।
ନା, ହେଇଠି ଧୋଇ ଆଣିଦେ।
ଏଇ ନିଅ, ଏଇ ବେଲା ନିଅ ଏ ବେଲାଟା ନିଅ, ଏଇଥିରେ ଧୋଇ ଦେଇକି
ଧଣିଆ ପତ୍ରଟା କଣ ହବ ଆଜ୍ଞା?
ଛିଡେଇ ପକେଇଦବା, ନେଇ ଆସ ଖାଲି ଧୋଇ ଦେଇ।
ହଁ, ଭିଡ଼ିକି ପକେଇଦେବି ଆଉ। କି ନାଚ ଆଣ୍ଟିଙ୍କର!
ଏଗୁଡ଼ା ସବୁ ସୁଧା ସରେଇଛି ନା, ରଖିଦିଆ ଆସିନି ଟିକେ ଲୁଣ ଫୁଣ।
କିଏ ବେର ହସୁଛି?
ହୁଁ।
କେତେ ଉଠବଡ଼ ହଉଛି। ଏଇଲା ଗ୍ଲାସ ତେଲ ଅଛି ସେ ନା ଢାଳିଯିବ ତ ମୁଁ କିଏ ଢାଳି।
ଦଉନ, ରଖିଦିଆ ଆସୁନି ତେଲ ତେଲଟା।
ହଁ, ଏଇ ଅଳ୍ପ ତେଲ 25।
ଆଜି ଗୋଟେ ତାନେ ଗେଟ୍ ଟୁଗେଦର ହେଇକି ଗୋଟେ ସବୁ ଗୋଟେ ଖୁସି ହାସି ହେଲେ ଆଉ ସମସ୍ତେ ଆଉ
ତେଲ ବାଟ ଛାଡ଼।
ନା କଣ? ଆଜି ଗୋଟେ ଛାଡ଼ିଛି 5 ମିନିଟର।
ମତେ ଦିଅ, ମୁଁ କାଟିଦେବି, ଛାଡ଼ି ଦିଅ ତମେ।
ଏ ଧଣିଆ ପତ୍ରଟା କଣ ହବ ଆଜ୍ଞା?
ଆଜ୍ଞା।
ଏ ଧଣିଆ ପତ୍ରଟା କଣ ହବ?
ଫାଇନାଲ ଟଚ୍ ଦିଆଯିବ ତରକାରୀର।
ତରକାରୀର ଉପରେ ସବୁ ପଡ଼ିବ।
ଓହୋ, ମୁଁ ଚଟଣି କରିବେ ପୁରୀରେ ଖାଇବା ଲାଗି ଦଉନ ସେଗୁଡ଼ା କରୁ।
ଦେଖନ୍ତୁ, ଛୁଆମାନେ ପୁରା ହଳ ହଳ ହେଲେଣି ଖାଇବେ ବୋଲି।
ହଳ ହଳ ହେଲାଣି। ଏଟା କଣ ଜୁତା ନା?
ଯାଉ।
ସୁଧା ହଉଛି ପୁରା ଚୁପୁଡ଼ିକି ତା ନିଗିଡ଼ିକି ତା ରସ ବି କାଢି ପକେଇବ ନା କଣ?
ଥଣ୍ଡା ପାଣି ଗୁଡାକ ନା
ସେ ତ ତା ଭିତରେ ପଡିବ ଗରମର, ତମର ଏଠି ଥଣ୍ଡା ପାଣି କଣ ଅଛି ମୁଁ ଜାଣିନି।
ଗୋଳେଇ ପକେଇଦେବି।
ହଁ, ପକେଇଦିଅ।
ପୁରା ଶାଗ କାଟିଲା ଭଳିଆ କାଟିକି ପୁରା ଛେଚି ପକେଇଲେ ବାବାରେ, ପୁରା ମରା ହଉଛି ଦେଖିଛ ନା, ଯେର ମାଖନ ମରା ହଉଛି। ଓ ମେନ୍ ରୋଷେଇଆ ସିଏ ପୁରା।
ତରକାରୀ ଫାଇନାଲ ଟଚ୍ ଦିଆହେଲା।
ହଁ, ତମେ ବା ରାନ୍ଧୁଛନ୍ତି।
ହୁଁ,
ଦେ।
ବାସ୍,
ନା, ମୁଁ ଦେଇଛି ଭାଉଜ,
ନା, ମତେ ଲୁଣ ଦିଅ ଟିକେ।
ଏବେ ଖାଇବା ଷ୍ଟାର୍ଟ ହବ।
କାଶ୍ମୀର ପାଉଡର ଦେଇଛି, ଲଙ୍କାଗୁଣ୍ଡ ଦେଇଛି, ଜିରା ଗୁଣ୍ଡ ଦେଇଛି, ପିତା ସବୁ ଧନିଆ।
ତ ଆପଣମାନଙ୍କୁ ଖାଇଲା ବେଳେ ଦେଖଉଛି ଭିଡ଼ିଓ।
ଅଲରେଡ଼ି ତରକାରୀ ଫରକାରୀ ସବୁ ରେଡି ହେଇଗଲାଣି, ତ ଏବେ ବଢ଼ାବଢ଼ି ଚାଲିଛି।
ଏଠି ମଞ୍ଜୁ ଏବେ ତରକାରୀ ବାଢୁଛନ୍ତି, ଆଉ ଭାଉଜ ତାଙ୍କର ଥାଳିରେ ପୁରୀ ବାଢୁଛନ୍ତି।
ପୁରୀ ବାଢୁଛନ୍ତି ପୁରୀ।
ତମେ ବସ, ମୁଁ ଭିଡ଼ିଓ କରୁଛି।
ମୁଁ ପାମ୍ପଡ଼।
ତମେ ପାମ୍ପଡ଼ ଦଉଛ, ଇଏ ଗୀତା ଭାଉଜ ପାମ୍ପଡ଼ ଦଉଛନ୍ତି। ତ ଇଏ ଯୋଉ ଜାଗାରେ ଖାଇବା ହଉଛି, ଏଇଟା ହଉଛି ଗୋଟେ ମାନେ ଆମ ଅନରଙ୍କର ଦେଖନ୍ତୁ କେତେ ବଡ ହଲ୍ ଇଏ। ଏଇଟା ତ ହଲ୍ ନୁହେଁ, ଏଇଟା ମତେ ଲାଗୁଛି ଗୋଟେ କଲ୍ୟାଣ ମଣ୍ଡପ। ଆଉ ଦେଖନ୍ତୁ ମାନେ ଏ ଜାଗାରେ କେତେଟା ଫ୍ୟାନ୍ ଲାଗିଛି। ଇଏ ହଉଛି ଚାରିଟା, ଇଏ ହଉଛି ଚାରିଟା। ଏଠି ଦେଖନ୍ତୁ କେତେଟା ଲାଗିଛି, ଛଅଟା। ମାନେ ଗୋଟେ ଡାଇନିଂ ହଲରେ ଲାଗିଛି 10ଟା ଫ୍ୟାନ୍, ସିଲିଂ ଫ୍ୟାନ୍। ତାହେଲେ ଜାଣିପାରୁଥିବେ ଏଇଟା କେତେ ବଡ ହଲଟା। ଏସବୁ ଖାଇବା ପାଇଁ ପୁରା ମାନେ ପୁରା ପାଗଳ ହେଇଗଲେଣି ସବୁ। ପାଗୁଳ ତାର ଖାଲି ଦୌଡ଼ିବାରେ ବ୍ୟସ୍ତ। ଆଉ ଇଏ ହେଲେ ତାଙ୍କର ଦି ଜଣ ବସିକି ଖାଉଛନ୍ତି। ଇଏ ହେଲେ ଦି ଜଣ ଦି ବେଷ୍ଟ ଫ୍ରେଣ୍ଡ, ଆଉ ତାଙ୍କର ଏବେ ସାଥିରେ ବସି ଖାଇବେ। ଇଏ ଖୁସି ତ ଆକୁ ଜାଣିଥିବେ, କାଲି ଦେଖିଥିବେ ଭିଡ଼ିଓର। ଇଏ ହେଲା ମାମା, ଇଏ ଅନରଙ୍କ ଝିଅ।
ନମସ୍କାର।
ନମସ୍କାର। ଆଉ ଫାଇନାଲି ଏବେ ଖାଇବା ସମସ୍ତଙ୍କର ବଢା ହେଇଯିବ। ଇଏ ଖାଲି ତାଙ୍କର ବଢା ହେଇଛି, ଆମେ ବି ବସିକି ଏବେ ଖାଇବୁ। ଆକ୍ଚୁଆଲି ଏଇଟା ରାତିରେ ଯେହେତୁ ସୁଟ୍ ହଉଛି, ସେଥିପାଇଁ ଲାଇଟ୍ ଠିକ ସେ ହଉନାହିଁ, ଯାହାଫଳରେ ଠିକ ଭାବରେ ଦେଖା ହଉନି। ଆଉ ଲାଇଟ୍ ନାହିଁ ବୋଧେ। ଦିଆହେଲା ଫାଇନାଲି ଗୋଟେ ଡିସ୍କୋ ଲାଇଟ୍ ଲଗା ହେଇଗଲା। ଦେଖନ୍ତୁ ଏଇଟା ପୁରା ଚେନ୍ ଲାଇଟ୍ଟା ପୁରା ମସ୍ତ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲା ଏରିଆ। ଆଚ୍ଛା, ଖାଇବା ଗ୍ରୀନ୍ ଫ୍ରିନ୍ ଦେଖାହବନି ତ? ଏସବୁ ଯିଏ ଯାହାର ବାଢ଼ିବାର ସବୁ ବ୍ୟସ୍ତ। ଏଇଠି ସବୁ ବସିଗଲେ ଏବେ। ଦେଖନ୍ତୁ ଇଏ ରାଶି, ଇଏ ହେଲା ପାଗୁଳୁ, ଓମ୍, ଆଉ ଇଏ ତ ରାଶି ମାମା। ଆଉ ମାମା ତାର ଖାଲି ଜୁହାର ହଉଛି, ଆମ ଭିଉଅର୍ସ ମାନଙ୍କୁ ଜୁହାର ହଉଛି। ଯାହା ହଉ, ତତେ ସମସ୍ତେ ଆଶୀର୍ବାଦ କରିବେ ହେଲା, ତୋର ଏଥର ପୁରା ଫାର୍ଷ୍ଟ କ୍ଲାସ୍ ପାଇବୁ ତୁ।
ଫାଇନାଲ ହଉଛି ପତିଦେବ ବସିଗଲେ ଖାଇବା ପାଇଁ। ତ କେମିତି କ'ଣ ହେଇଛି ଟିକେ କୁହ।
ନା, ତରକାରୀଟା ଏତେ ଟେଷ୍ଟ ହେଇଛି କହି ହବନି। ଏଇଟା କିଏ କରିଛି ସତ କଥା କୁହନା? ସୁଧା ଭାଉଜ। ଭେରି ଟେଷ୍ଟି ହେଇଛି, ସତ କଥା, ମାନେ ମିଛ କଥା କହୁନି, ଏଇଟା ପୁରା ଖାଇବା ବହୁତ ବଢିଆ ହେଇଛି ତରକାରୀଟା,
ନାଇଁ, ବସି ଯାଆନ୍ତୁ ନନା ଦୁର୍ଗା।
ଆଉ ଦିଟା ପାମ୍ପଡ଼ ଦିଅ।
ପୁରା ମସ୍ତ ଲାଗୁଛି ନା।
ନା ନା, ସେ ଖାଇସାରନ୍ତୁ।
ଆମ ସୁଧା ଭାଉଜ ଆଜି ମଟର ଆଳୁ ତରକାରୀ କରୁଛନ୍ତି, ବଢିଆ ଟେଷ୍ଟି କରୁଛନ୍ତି, ବହୁତ ବଢିଆ ଲାଗୁଛି।
ହଲୁ ଟିକେ ଦେଇ ଛାଡ଼ି ଦଉନୁ।
ସରିଯାଇଛି ତ ଏବେ ବସିଛନ୍ତି ଆମର ତିନି ଭାଉଜ ଆଉ ଇଏ ମଞ୍ଜୁ ମ୍ୟାଡ଼ାମ ବସିଛନ୍ତି। ଆଉ ଖାଇବାଟା କେମିତି କ'ଣ ଲାଗୁଛି କୁହନ୍ତୁ ସମସ୍ତେ। ବଢିଆ ଲାଗୁଛି, ଭଲ ହେଇଛି ନା ଆଜ୍ଞା? ଆପଣ ଖାଇବା ବିଷୟରେ କ'ଣ କହିବେ ଟିକେ କୁହନ୍ତୁ ନା। ମାନେ ଆଜିକା ପ୍ରୋଗ୍ରାମଟା ଆଗରୁ ହେଇଥିଲା ନା ହଠାତ୍ କଲେ ଆଜ୍ଞା?
ହଠାତ୍ ହଠାତ୍।
ହଠାତ୍ ହେଇଛି, ହଠାତ୍ ହେଇଛି ବୋଲି ସେଇଥିପାଇଁ ଆମର ଆକ୍ଚୁଆଲି ସେ ମାନେ ଚୁଲି ପାଖରେ ଲାଇଟ୍ ଫାଇଟ୍ କିଛି ଦିଆ ହେଇପାରିନି, ସେଇଥିପାଇଁ ସବୁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ କେହି କିଛି ଭାବିବେନି। ତ ଏବେ ଦେଖନ୍ତୁ ଏମାନେ କେମିତି ଖାଉଛନ୍ତି, ଏଠି ଯାହା ଯେତିକି ଲାଇଟ୍ ଦେଖାହେଉଛି। ଆଉ ଆପଣମାନେ କେହି କିଛି କହିବେ କି ଯେ ମାନେ ଏଇ ହଠାତ୍ ପ୍ରୋଗ୍ରାମ ବିଷୟରେ କିଛି କହିବା ପାଇଁ?
ପ୍ଲାନିଂ କଲୁ, ହେଇଗଲା।
ଏଁ
ମଞ୍ଜୁ ମ୍ୟାଡାମ ପୁରା ମନ କରୁଛନ୍ତି ଆଉ
ମଞ୍ଜୁ ମ୍ୟାଡ଼ାମଙ୍କର ମନ ହେଲା ଟିକେ। ମଞ୍ଜୁ ମ୍ୟାଡ଼ାମଙ୍କର କାହିଁ ଏତେ ମନ ହଉଛି ଏବେ ଟିକେ?
କହିଲେ ପୁରୀ ଘୁଗୁନି ଖାଇବେ।
ଏଇଥର ଗ୍ୟାସ୍ ହେଇକି ତାଙ୍କର ଅବସ୍ଥା ଖରାପ ହେଲା, ପୁରୀ ବୁବୁନି ଖାଇବା ପାଇଁ ଇଚ୍ଛା ହଉଛି। ହଉ, ଆଉ ଗୀତା ଭାଉଜ, ଆମର ଖାଇବା ଠିକ ଠାକ ଲାଗୁଛି ତ? ଏଁ ଆଉ ସୁଧା ଭାଉଜ,
ତାଙ୍କୁ ସମସ୍ତଙ୍କୁ ନାହିଁ, ସମସ୍ତେ ଯେତିକି ଅଛନ୍ତି ସମସ୍ତେ।
ହଠାତ୍ ପ୍ରିପାରେସନ ଭଲ ହେଇଛି।
ହଠାତ୍ ପ୍ରିପାରେସନ୍ ଭଲ ହେଇଛି ନା? ନା, ପ୍ରିପାରେସନ୍ ତ ବହୁତ ବଢ଼ିଆ ହେଇଛି, ମାନେ ଖାଇବାଟା କିନ୍ତୁ ତରକାରୀଟା ବହୁତ ଫାର୍ଷ୍ଟ କ୍ଲାସ୍ ହେଇଛି। ହଉ,
ଇଏ ଦେଖ, ଦି ଭଉଣୀ କହୁଛନ୍ତି।
କେରେ ଫଟୋ ଉଠଉଛୁ, କେରେ କରୁଛୁ? କାର ଫଟୋ ଉଠଉଛୁ ପାଗଳ?
କାହାର ସେ ଛାଣି ମତେ।
ଖୁସି ଖୁସି ହେଲା ଆକ୍ଚୁଆଲି। ହଁ, ଖୁସି ଖାଇବା କ'ଣ ହେଇଥିଲା କୁହନ୍ତୁ ନା ଟିକେ।
ଭଲ ହେଇଛି।
ଆଉ ମଟର ଆଳୁ ତରକାରୀ।
ଆଚ୍ଛା, ଖୁସିର ଗୋଟେ ଜିନିଷ ହେଲା, ତାର ତରକାରୀ ସହିତ ଖାଲି ଯଦି ଟିକେ ପନିର ପଡ଼ିଥାନ୍ତା, ସେ ଟିକେ ଆଉ ଟିକେ ଖୁସି ହେଇଥାନ୍ତା ନା କ'ଣ? ଖୁସି ଆଉ ଟିକେ ଖୁସି ହେଇଥାନ୍ତା ପନିର ଟିକେ ପଡ଼ିଥିଲେ ଦି ଚାରିଟା, ନା କ'ଣ ଖୁସି?
ଠିକ କଥା।
ହେଁ କହ।
ଖୁସି ପୁରା ନାଚିଥାନ୍ତା।
ଆଚ୍ଛା, ତୋର ଯଦି ମାନେ ପନିର ପଡ଼ିଥିଲେ ଆକ୍ଚୁଆଲି ଭଲ ଲାଗିଥାନ୍ତା ନା କହ?
ବାଜିଲା ହେଇଲ।
ଦେ।
ଆଉ ତୋର କ'ଣ କହ?
ତୋର କଣ?
ମାମାର କ'ଣ କହ?
ମୋର ମଟନ ହେଇଥିଲେ ଭଲ ହେଇଥାନ୍ତା।
ମାମାର କ'ଣ ହେଇଥିଲେ ଭଲ ହେଇଥାନ୍ତା? ମାନେ ପୁରୀ ସହିତ ମଟନ ନା?
ଆଉ ମୋର କଣ କଣ?
ପୁରୀ ସହିତ ମଟନ।
ମୋର ହେଲା ମୋର।
ମଟନ ଆଳୁ କଷା।
ତାହେଲେ ଏଠି ତ ଗୋଟେ ବାହାଘରିଆ କରିତେ ନେଇଥାନ୍ତା ଗୋଟେ, ମୁଁ ଭାବୁଛି
ହଁ, ଠିକ କଥା।
ଏଇ ଖୁସି ବାହାଘର କରିଥି ନେଇଥାନ୍ତା।
ବାହାଘରିଆ ଫିଷ୍ଟ ନା?
ନା ନା, ମୋର ହେଲା ପନିର, ମୋର ପନିର, ମୋର ପନିର।
ଖୁସି ଆମର ଏତେ ଶୀଘ୍ର ବାହା ହବନି। ତୋର ପନିର। ଆଚ୍ଛା।
ଆଉ ତୁମର?
ଆଉ ରାଶିର କ'ଣ ହେଇଥିଲେ ଭଲ ହେଇଥାନ୍ତା?
ପନିର।
ପନିର।
ପନିର। ରାଶିର ବି ପନିର।
ପନିର ମିକ୍ସଚର ତରକାରୀ।
ଆଉ ପନିର ଆଉ ମିକ୍ସଚର ତରକାରୀ ତୋର ସେଇଟା ହେଉଛି ପସନ୍ଦ। ଆଚ୍ଛା, ଖୁସିରେ ହେଲା ତାର ଯେମିତି ମାନେ କହିଲା ଯେ ପୁରୀ ସହିତ ଟିକେ ପନିର ପଡ଼ିଥିଲା ଆଉ ଟିକେ ଟେଷ୍ଟି ହେଇଥାନ୍ତା।
ହଁ, ଆଉ ଚିଲି କୋବି। ପନିର ତରକାରୀ, ମିକ୍ସଚର ତରକାରୀ ଆଉ ଚିଲି କୋବି।
ମାମାର ହେଲା କ'ଣ ପୁରୀ ମଟନ।
ମଟନ କଷା।
ତ ଫ୍ରେଣ୍ଡସ୍ ଦେଖନ୍ତୁ ଯିଏ ଯାହାର ଖାଇବାର ରୁଚିଟା କେମିତି କ'ଣ କହୁଛନ୍ତି। ଖୁସିର ଆକ୍ଚୁଆଲି ପନିର ଟିକେ ହେଇଥିଲା ଭଲ
ଆଉ ଏଇଟା ଯୋଉ ଆଜି ହେଇଥିଲା ପ୍ରୋଗ୍ରାମଟା ବଢିଆ ଟେଷ୍ଟି ହେଇଥିଲା ସବୁ।
ଟେଷ୍ଟି ହେଇଥିଲା ତ।
ବହୁତ
ଯାହା ହଉ ସମସ୍ତେ ଆଜି ପିଲାମାନେ ବି ଆମର ବହୁତ ଖୁସି ହେଇଛନ୍ତି ଆଜିକା ପ୍ରୋଗ୍ରାମରେ ଖାଇବାରେ।
ପୁରା ଟେଷ୍ଟି।
ଆଉ ଭାଉଜମାନେ ତ ସବୁ ଖୁସି ଥିଲେ, ମୁଁ ବି ବହୁତ ଖୁସି ଥିଲି, ଆଉ ଖୁସି ବି ଖୁସି ଅଛି।
ତାର ଖାଲି ପନିରଟା ପଡିଥିଲେ ହେଇଥାନ୍ତା।
ପନିରଟା ପଡ଼ିଥିଲେ ତାର ଟିକେ ଆଉ ଟିକେ ଖୁସି ହେଇଥାନ୍ତା ଆଉ।
ଆଉ ଟିକେ ପୁରା 50ରୁ ପୁରା 100 ହେଇଥାନ୍ତା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ଆମର ଗୋଟେ ଛୋଟ ଭୋଜି ଥିଲା। ତ ହଠାତ୍ ପ୍ରୋଗ୍ରାମ୍ ହେଇଗଲା, ତ ସାଙ୍ଗେ ସାଙ୍ଗେ ସେଥିପାଇଁ ଗୋଟେ ଭୋଜି ବି ହେଇଗଲା। ତ ରାତି ବହୁତ ହେଲାଣି, ଖାଇବା ପିଇବା ସବୁ ସରିଲା। ତ ଏବେ ଆସି ପହଞ୍ଚିଲି। ତ ଆଉ କ'ଣ କହିବି ଆପଣମାନେ ତ ଦେଖିଲେ ସବୁ ତ କିଛି ଦେଖିଲେ। ତ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, good night.